ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ହ୍ୱାଟ୍ସଅପ୍ ଟ୍ରିକ୍ସ ଦେବି, ଯାହାଦ୍ୱାରା କି ଆପଣ ଯେଉଁମାନେ ଜାଣିଥିବେ ଭଲ କଥା, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ବହୁତ ବହୁତ କାମରେ ହେଲ୍ପ କରିବ ଏଇ ଆପ୍ଲିକେସନ୍ଟି। ତ ଯଦି ଆପଣ ସାଧାରଣତଃ ହ୍ୱାଟ୍ସଆପ୍ରେ ଯାହାକୁ ବି ଗୋଟେ ମେସେଜ୍ ଦେବେ, ତ ମୁଁ ଜଣଙ୍କୁ ଦେଖନ୍ତୁ ଟାଇପିଂ କରି ଯାହା ବି କିଛି ସପୋଜ୍ ଟାଇପିଂ କରୁଛି, ଦେଖନ୍ତୁ ସିମ୍ପଲ୍ ଯାଉଛି, ମାନେ ଯେଉଁ ଲେଖା ଯାକ ଯାଉଛି ଆପଣମାନେ ଦେଖିପାରୁଥିବେ ଏଇସବୁ ଲେଖା। ତ ଯାହା କିଛି ସିମ୍ପଲ୍ ଯାଉଛି, ତାକୁ ଷ୍ଟାଇଲିସ୍ କରିକି କିପରି ଆପଣ ସେଣ୍ଡ କରିପାରିବେ ନିଜ ସାଙ୍ଗ ବା ବନ୍ଧୁମାନଙ୍କ ପାଖକୁ, ତ କିପରି ଭାବେ ଷ୍ଟାଇଲିସ୍ର ମେସେଜ୍ ଦେବେ ଆସନ୍ତୁ ଜାଣିବା ହ୍ୱାଟ୍ସଆପ୍ରେ। ତ ସାଧାରଣତଃ ଆପଣମାନେ ଗୁଗଲ୍ ପ୍ଲେ ଷ୍ଟୋର୍ ଯିବେ। ଗୁଗଲ୍ ପ୍ଲେ ଷ୍ଟୋର୍ ଯାଇକି ଗୋଟିଏ 3 MBର ଆପ୍ଲିକେସନ୍ ଆପଣଙ୍କୁ ଇନଷ୍ଟଲ୍ କରିବାର ଅଛି। ତ ଆପ୍ଲିକେସନ୍ ନାଁ କ'ଣ? ଚାଟ୍ ଷ୍ଟାଇଲିସ୍ S2। ଏଇ ଆପ୍ଲିକେସନ୍ଟିକୁ ଆପଣ ଇନଷ୍ଟଲ୍ କରିବାର ଅଛି। ତ ମୁଁ ତ ଅଲରେଡ଼ି ଇନଷ୍ଟଲ୍ କରିଦେଇଛି, ମାତ୍ର 3 MBର ଆପ୍ଲିକେସନ୍ଟି। ସୋ ଫ୍ରେଣ୍ଡସ୍, ଏ ଆପ୍ଲିକେସନ୍ଟିକୁ ମୁଁ ପ୍ରମୋସନ୍ କି ଯାହା ବି କିଛି ପାଇଁ ମୁଁ ଏଇଟା ମାନେ ଇନଷ୍ଟଲ୍ କରିନି। ତ ଆପଣମାନଙ୍କୁ କିଛି ଶିଖାଇବା ପାଇଁ, ତ ଷ୍ଟାଇଲିସ୍ରେ କିପରି ମେସେଜ୍ କରିବେ ଅନ୍ୟ ପାଖକୁ, ତ ସେଇଥିପାଇଁ ମୁଁ ଏ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିଛି। ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଆପଣ ମୋବାଇଲରେ ରଖିପାରିବେ, ନହେଲେ ବି ଅନଇନଷ୍ଟଲ୍ କରିଦେବେ। ତ ଚାଲନ୍ତୁ ଓପେନ୍ କରିବା, କେଉଁ ଟାଇପ୍ର କ'ଣ କିସ ଅଛି ଆପଣ ଦେଖିବା। ୱେଟ୍, ତ ଏଇଟା ଆଡ଼୍ ଆସିଲା। ତ ଦେଖନ୍ତୁ କେତେ ପ୍ରକାର ଷ୍ଟାଇଲ୍ ବର୍ତ୍ତମାନ ଅଛି। ତ ଯାହା ବି କିଛି ଆପଣ ଟାଇପିଂ କରିବେ, ତ ମୁଁ ଟାଇପିଂ କରୁଛି କ'ଣ କରୁଛୁ, କ'ଣ କରୁଛୁ। ସପୋଜ୍ ଆପଣ କ'ଣ କରୁଛୁ ଲେଖିଲେ, ତ ଆପଣ କେଉଁ ଷ୍ଟାଇଲ୍ର କାହା ପାଖକୁ ପଠାଇବେ ଆପଣ ଏଥିରେ ଦେଖନ୍ତୁ। ମୁଁ ଏ ଟାଇପ୍ର ଏଇଟା ଏଥିରେ କ୍ଲିକ୍ କରି, ଏଥିରେ ଆପଣ ହ୍ୱାଟ୍ସଅପ୍ ଚିହ୍ନ ଅଛି, ହ୍ୱାଟ୍ସଅପ୍ ଚିହ୍ନକୁ କ୍ଲିକ୍ କରିବେ। ତ ମୁଁ କ୍ଲିକ୍ କଲି ମୋ ଫ୍ରେଣ୍ଡ କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ କରୁଛୁ ଏ ଷ୍ଟାଇଲ୍ର ପଳେଇଲା। ତ ଏଟା ଗୋଟେ ଷ୍ଟାଇଲ୍ ହେଲା। ତ ସପୋଜ୍ ଆଉ ଗୋଟେ ଷ୍ଟାଇଲ୍, ତ ଆଉ ଗୋଟେ ଷ୍ଟାଇଲ୍ କିପରି କରିବେ? ତ ସେମ୍ ଆପଣ ଟେକ୍ସଟ ଯାଇ ଯାହା ବି କିଛି ଏଣ୍ଟର ଟେକ୍ସଟ ଯେଉଁ ଅଛି ଲେଖିଦେବେ। ତ "Thanks for your valuable feedback" ତ ଲେଖିଲା ପରେ ସପୋଜ୍ ଆଉ କେଉଁ ଷ୍ଟାଇଲ୍ରେ ଆପଣ ଲେଖିବାକୁ ଚାହୁଁଛନ୍ତି, ଆପଣଙ୍କ ଅନୁଯାୟୀ ଆପଣ ଲେଖିପାରିବେ। ସପୋଜ୍ ହ୍ୱାଟ୍ସଆପ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଯାହା ପାଖକୁ ଚାହୁଁଛନ୍ତି ସେଥିରେ ଖାଲି କ୍ଲିକ୍ କରିଦେବେ। ତ ଦେଖନ୍ତୁ ଏ ଟାଇପ୍ର ସବୁ ଆପଣ ଷ୍ଟାଇଲିସ୍ ଯାହା ବି କିଛି ସେଣ୍ଡ କରିପାରିବେ। ଆପଣଙ୍କ ଯଦି ଇଚ୍ଛା ହେଉଛି, ଆପଣଙ୍କୁ ଭଲ ଲାଗିଲେ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ, ଭଲ ନ ଲାଗିଲେ ଇନଷ୍ଟଲ୍ କରନ୍ତୁ ନାହିଁ। ଏଇଟା ହିଁ ଗୋଟେ ଟ୍ରିକ୍ସ ଥିଲା। ଟ୍ରିକ୍ସ ନାହିଁ, ଏଇଟା ଜଷ୍ଟ ଆପଣ ଜାଣିବା ପାଇଁ। ଯେଉଁମାନେ ବି ଜାଣିଥିବେ ସେମାନେ ବହୁତ ଭଲ କଥା, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ଆପ୍ଲିକେସନ୍ଟିକୁ ମାନେ ଆପଣ ଯଦି ଫ୍ରେଣ୍ଡସ୍ମାନଙ୍କୁ ଟିକେ ଇମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି, ତ ଏଇ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିକି ଆପଣ ଯାହା ବି କିଛି କରିପାରିବେ। ତ ଏହିପରି ଭାବେ ଯଦି ଆପଣଙ୍କୁ ଏଇ ଟ୍ରିକ୍ସ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଶେଷରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଏମିତିକା ନୂଆ ନୂଆ ଟ୍ରିକ୍ସ ଭିଡ଼ିଓ ଆପଣମାନେ ସବୁଦିନ ଦେଖିପାରିବେ।